ବ୍ଲକ ପ୍ରଶାସନ ଆଜି ସକାଳୁ ସକାଳୁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଏଏସ୍ଆଇ ବିଶ୍ୱଜିତ ଦାସ ମହାପାତ୍ର ତାଙ୍କର ଟିମ୍କୁ ନେଇ ବାଘଡ଼ା ସାପ୍ତାହିକ ହାଟ ବନ୍ଦ କରିବା ସହିତ କୋଷ୍ଟା ବଜାର ନିକଟରେ ଜମ୍ଭୀରା ନଦୀ ପାଖରେ ଜୋରଦାର ଚେକିଂ ଆରମ୍ଭ କରିଥିଲେ ଏବଂ କିଛି ଅମାନିଆକୁ ବିନା ହେଲମେଟରେ ଗାଡ଼ି ଚଳାଇବା ଓ ବିନା ମାସ୍କରେ ବାହାରକୁ ଜନଗହଳି ସ୍ଥାନରେ ବୁଲୁଥିବାରୁ ଫାଇନ୍ ଆଦାୟ କରିଥିଲେ। ଠିକ୍ ସେହିଭଳି କୋଷ୍ଟା ବଜାରରେ ଏଡିସନାଲ ତହସିଲଦାର ସମ୍ବିତ ସାହୁ କିଛି ଦୋକାନୀମାନଙ୍କୁ କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ଫାଇନ୍ ଆଦାୟ କରିଥିଲେ। ବର୍ତ୍ତମାନ ଘଡ଼ିସନ୍ଧି ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ତଥା ଗୋଷ୍ଠୀ ସଂକ୍ରମଣ ହେବାର ସମ୍ଭାବନା ଅଛି। ତଥାପି ଜନସାଧାରଣ ସଚେତନ ହେଉନାହାନ୍ତି।
ଘର କ'ଣ ପାଇଁ ଆପଣଙ୍କୁ ପୋଲିସ ବାଲା ଅଟକେଇଛନ୍ତି?
ହେଲମେଟ୍ ଲଗେଇନି ଆଉ।
ଆପଣ ଜାଣିନାହାନ୍ତି କି ସରକାରଙ୍କ ନିୟମ ହେଇଛି ଗାଡ଼ି ଚଲେଇବା ମାନେ ହେଲମେଟ୍ ପିନ୍ଧିବେ?
ହଁ, ଆମେ କହିଲେ ଏଇଠି ଯିବା, 2 କିଲୋମିଟର ଯିବା, ହେଲମେଟଟା ନ ନେଲେ।
2 କିଲୋମିଟର କ'ଣ, ଘରୁ ବାହାରିଲା ମାନେ ଗାଡ଼ି ଧରିବେ ମାନେ ହେଲମେଟ୍ ପିନ୍ଧିବା ଦରକାର। ଆପଣ ସରକାରଙ୍କ ନିୟମକୁ କ'ଣ ପାଇଁ ମାନୁନାହାନ୍ତି?
ଏଇ ତ ମିଷ୍ଟେକ୍ କରିଦେଲେ ଆଉ।
ଆପଣ ଦେଖିବା ପାଇଁ ମିଳିଲା ଆପଣଙ୍କୁ ଏଠି ପୋଲିସ ବାଲା ଅଟକେଇ ଦେଇଛନ୍ତି, କ'ଣ ପାଇଁ?
ହେଲମେଟ୍ ସାର୍ ଆଣିନି, ଇୟର ମାସ୍କ ଲଗେଇନି।
କ'ଣ ପାଇଁ ଆପଣ ହେଲମେଟ୍ ଆଣିଲେନି, ମାସ୍କ ପିନ୍ଧିଲେନି?
ଚାଲିଲି, ମୁଁ ଚାଲିନି, ଏଇ ପୋଷ୍ଟ ଅଫିସ ରହିଗଲା, ଜାଣିଲେ?
ଆଜ୍ଞା?
ଏଇ ପୋଷ୍ଟ ଅଫିସ ରଖିଦେଲି, ଇଏ ବାରମ୍ବାର ଫୋନ୍ କଲା, ଶୀଘ୍ର ଡାକ ନେଇ ଆସି ଚାଲି ଆସିଛି।
ଆପଣ କ'ଣ ଡାକ ନେଇ ଯାଉଥିଲେ?
ହଁ, ଡାକ ନେଇ।
ଆପଣ ସରକାରୀ ଲୋକ?
ହଁ।
ତ ସରକାରୀ ଲୋକ ହେଇକି ଆପଣ କେମିତି ସରକାରୀଙ୍କ ନିୟମକୁ ଭାଙ୍ଗୁଛନ୍ତି?
ମୁଁ କି କରିବି ସାର୍, ଆଉ ମୁଁ ସବୁ ଜାଣେ। ଆଜି ସାର୍ ମୁଁ ଛାଡ଼ିକି ଚାଲି, ଇଏ ଖାଲି ତରତର ହେବାକୁ ପଡ଼ିବ।
ଆପଣ ମାସ୍କ ବି ଲଗେଇନାହାନ୍ତି ଆଉ ବହୁତ ସ୍ପିଡରେ ଗାଡ଼ି ଚଲେଇକି ଯାଉଥିଲେ।
ସାର୍, ମୁଁ ସାର୍ ଏଇଠୁ ବ୍ରେକ୍, ମୋତେ ବ୍ରେକ୍ଟା ମୋତେ ଇଏ ହେଇଛି, ସ୍ଲୋ ହେଇଯାଇଛି, ଜାଣିଲେ, ଟିକେ କଟିଯାଇଛି ପୁରା ବ୍ରେକ୍ଟା ଟିକେ।
ଶୁଳିଆପଦା ଥାନାରେ ଏଏସ୍ଆଇ ବିଶ୍ୱଜିତ ଦାସ ମହାପାତ୍ର। ଆଜି ଆମେ ବାଗଡ଼ା ଆଜି ହାଟ ଥିଲା ଏବଂ ବାଗଡ଼ା ହାଟ ଖବର ପାଇଲୁ ଯେ ବାଗଡ଼ା ହାଟ ମନା କରିବା ସତ୍ତ୍ୱେ ବି ବାଗଡ଼ା ହାଟ ଲୋକ ଖୋଲିଛନ୍ତି। ତେଣୁ ଯାଇକି ହାଟ ଆଗେ ବନ୍ଦ କଲୁ। ଯେହେତୁ ସେଇଟା କଲେକ୍ଟର ସାହେବଙ୍କ ଅର୍ଡ଼ର ଥିଲା, ହାଟ ହେବ ନାହିଁ, ସବୁ ହାଟ ବନ୍ଦ ଅଛି, କିନ୍ତୁ ସେମାନେ ଖୋଲିଥିଲେ, ତାକୁ ବନ୍ଦ କଲୁ। ତାପରେ ଆମର ମାସ୍କ ପାଇଁ, ଇଏ ମାସ୍କ ଆଉ ହେଲମେଟ୍ ଯେଉଁମାନେ ପିନ୍ଧୁନାହାନ୍ତି, ସେଇ ବାବଦରେ ଚେକିଂ ଚାଲିଛି।
ତଥାପି ସାର୍ କେତେ ଆପଣ ଚେକିଂ, ମାନେ କେତେ ଫାଇନ୍ କାଟିଲେ?
ହଁ, ତଥାପି 15-20ଟା ଫାଇନ୍ କଟା ହେଲାଣି।
ସାର୍ ଏଇ
ୱାର୍ଣ୍ଣିଂ ଦିଆହେଉଛି ସମସ୍ତଙ୍କୁ, ଯେଉଁମାନେ ହେଲମେଟ୍ ପିନ୍ଧନ୍ତୁ, ଦୟାକରି ସରକାରଙ୍କ ନିୟମକୁ ପାଳନ କରନ୍ତୁ, ହେଲମେଟ୍ ଆଉ ମାସ୍କ ୟୁଜ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସମସ୍ତଙ୍କୁ ଫାଇନ୍ କାଟିବା ସହିତ ଆମେ ୱାର୍ଣ୍ଣିଂ ଦେଇକି ଛାଡ଼ୁଛୁ।
ବାରିପଦାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।